ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ଓମ୍ ନମଃ ଶିବାୟ। ଦାରିଦ୍ର୍ୟ ଦୁଃଖ ଦହନାୟ ନାଗେନ୍ଦ୍ର ହରାୟ ତ୍ରିଲୋଚନାୟ ଭସ୍ମ ରାଗାୟ ମହେଶ୍ୱରାୟ ତସ୍ମୈ ଶିକାରାୟ ନମଃ ଶିବାୟ। ବହୁତ ବହୁତ ପୁରୁଣା ମନ୍ଦିର, ଏଇ ପୁରୁଣା ଶୈବପୀଠ ଶ୍ରୀ ଶ୍ରୀ ବରାଳବାଲୁଙ୍କେଶ୍ୱର ମନ୍ଦିର। ରାମଚନ୍ଦ୍ର ପୂଜିତ ଠାକୁର, ଅର୍ଥାତ୍ ଭଗବାନ ବରାଳବାଲୁଙ୍କେଶ୍ୱର ରାମଚନ୍ଦ୍ର ସ୍ଥାପନ କରିଥିଲେ। ଏଠାରେ ବହୁତ ଭକ୍ତଙ୍କ ସମାଗମ ହେଉଛି। ଆଜି ହେଉଛି ମହାଶିବରାତ୍ରି ଯାତ୍ରା। ପ୍ରତି ମାସରେ ଏକ ଶିବରାତ୍ରି ପଡ଼େ, ପ୍ରତି ମାସରେ ଶିବରାତ୍ରି। କିନ୍ତୁ ଏଇ ଯେଉଁ ଜାଗର ଆଜି ଏ ହେଉଛି ମହାଶିବରାତ୍ରି। ଶିବ ଏବଂ ମା ପାର୍ବତୀ ଆଜି ଉଭୟ ଉଭୟକୁ ବିବାହ କରିଥିଲେ। ଆଜି ଅତି ପବିତ୍ର ରାତି। ଏଣୁ ଏଠି ଯେଉଁ ବରାଳବାଲୁଙ୍କେଶ୍ୱର ମନ୍ଦିର, ଏଠି ବହୁତ ଭକ୍ତଙ୍କ ସମାଗମ ହେଉଛି, ବହୁତ ଲୋକଙ୍କର ମନସ୍କାମନା ବି ପୂରଣ ହେଉଛି। ଆପଣ ଦେଖନ୍ତୁ, ଯେଉଁମାନେ ଡାକ୍ତରଖାନାରୁ ରିଟର୍ଣ୍ଣ ଆସୁଛନ୍ତି, ଯେଉଁ ରୋଗୀମାନେ ଏଠି ସେ ଆରୋଗ୍ୟ ଲାଭ କରୁଛନ୍ତି। ଯେଉଁ ନବଦମ୍ପତିଙ୍କର ସନ୍ତାନ ସମସ୍ୟା ରହୁଛି, ସେମାନେ ଏଠି ଗୁଆ ନଡ଼ିଆ ବସାଇ ମାନସିକ କଲେ ସନ୍ତାନ ଲାଭ ପାଉଛନ୍ତି। ଯାବତ ରିଷ୍ଟ ଦୁଃଖ କଷ୍ଟରୁ ମୁକ୍ତି ମିଳୁଛି। ବହୁତ ପୁରୁଣା ଶୈବପୀଠ ଇଏ। ଏଙ୍କ ନାଁ ହେଉଛି ବରାଳବାଲୁଙ୍କେଶ୍ୱର। ଅର୍ଥ ବରାଳ ଅର୍ଥ ବରଯୁକ୍ତ ଆଳୟ। ଏଠାରେ ସବୁ ଭକ୍ତମାନେ ବର ପାଉଥିବା ହେତୁ ଏକୁ ବରାଳ ରଖାଗଲା। ଏଣୁ ଠାକୁର ନାଁ ବାଲୁଙ୍କେଶ୍ୱର। ପ୍ରଭୁ ସେ ରାମଚନ୍ଦ୍ରଙ୍କ ବାଲୁକା ପିଣ୍ଡରେ ସ୍ଥାପନ ହୋଇଥିବାରୁ ଏକୁ ବରାଳବାଲୁଙ୍କେଶ୍ୱର କୁହାଗଲା। ଏଣୁ ଭକ୍ତମାନଙ୍କୁ ଅନୁରୋଧ, ଯେଉଁମାନଙ୍କର ଶାରୀରିକ କଷ୍ଟ, ସନ୍ତାନ ସମସ୍ୟା, କୌଣସି ଦୀର୍ଘସ୍ଥାୟୀ ରୋଗରେ ପୀଡ଼ିତ ହେଉଛନ୍ତି ବା କର୍ମକ୍ଷେତ୍ରରେ ନିଯୁକ୍ତି ହୋଇପାରୁନାହାନ୍ତି, ବିବାହ ସମସ୍ୟା ଲାଗୁଛି, କୌଣସି ପୁଅ ବା ଝିଅମାନଙ୍କ ଜାତକରେ ମଙ୍ଗଳ ଦୋଷ, କାଳସର୍ପ ଦୋଷ, ଶନିଙ୍କ ଦୋଷ, ବିବାହ ହେଇପାରୁନି, ଏଠି ଆସି ଆପଣ ମାନସିକ କରନ୍ତୁ, ପ୍ରଭୁଙ୍କର କରୁଣାକୁ ଲାଭ କରନ୍ତୁ, ନିଶ୍ଚୟ ଆପଣ ମନସ୍କାମନା ପୂରଣ ହେବ। ରହିଲି, ଜୟ ଶିବ ଶମ୍ଭୁ।